ହାଲ ବେହାଲ ହେଲାଣି ପାକିସ୍ତାନର। ପାକିସ୍ତାନ ଭୟରେ ଥରହର। ସୂଚନା ଅନୁସାରେ ଦେଶର କିଛି ପ୍ରାନ୍ତରେ ବନ୍ଦ ହେଲାଣି ଶିକ୍ଷାନୁଷ୍ଠାନ। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର ଚକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଛି। କିଛି ଗାଁ ପୁରା ପାଣି ଘେରରେ। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଲାଣି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିବାରୁ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଗୋଟେ ପଟେ ଝେଲମରୁ ନଦୀରୁ ପାଣି ଛାଡ଼ିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ସିନ୍ଧୁ ନଦୀର ଜଳ ବନ୍ଦ ହେବା ଫଳରେ କିଛି ଜାଗାରେ ମରୁଭୂମି ପରିସ୍ଥିତି। ପାକିସ୍ତାନର ଅଧା ଯେଉଁଠି ମରୁଡ଼ିର ସମ୍ମୁଖୀନ ହେଉଛି, ସେଠି ଆଉ ଅଧାରେ ଏବେ ବନ୍ୟା ପରିସ୍ଥିତି। ଏବଂ ଏ ପରିସ୍ଥିତି ଭାରତ ପାଇଁ, କାରଣ ଝେଲମ ନଦୀରୁ ଜଳ ଛାଡ଼ିବା ପରେ ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଇଠି ସିନ୍ଧୁର ପାଣି ବନ୍ଦ କରିବା ପରେ ଏବେ ଶୁଖା ପଡ଼ିଛି ପାକିସ୍ତାନର କିଛି ଅଞ୍ଚଳ ଏବଂ ଯାହା ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିବ ବୋଲି ଆଶା କରାଯାଉଛି। ଭାରତ ଯେଉଁ ପଦକ୍ଷେପ ନେଲା ପହଲଗାମ ଆଟାକର ଗୋଟିଏ ଦିନ ପରେ ଏବଂ ଏ ପୁରା କୂଟନୈତିକ ସ୍ତରର ଯେଉଁ ରଣନୀତି ଭାରତ ରଚିଥିଲା, ସେଇ ରଣନୀତି ଏବେ ସାମ୍ନାକୁ ଆସୁଛି। ଦେଖିବାକୁ ମିଳୁଛି ପାକିସ୍ତାନରେ କୋଭଳି ପରିସ୍ଥିତି ଏବେ ଉପୁଜିଛି ଏବଂ ସିନ୍ଧୁ ନଦୀର ଚୁକ୍ତିକୁ ରଦ୍ଦ କରିବା ଇଏ ଏକ ବଡ଼ ନିଷ୍ପତ୍ତି ଥିଲା ଭାରତର, କାରଣ 1960ରେ ଏ ଯେଉଁ ଚୁକ୍ତି ହେଇଥିଲା ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ, ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେବା ଏବଂ ୟା ପରେ ମିଲିଟାରୀ ଆକ୍ସନ ଭାରତର କ'ଣ ରହୁଛି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ସେଭଳି ପାକିସ୍ତାନରେ ଗୋଟିଏ ପଟେ ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେପଟେ ସିନ୍ଧୁ ନଦୀ ଜଳ ବନ୍ଦ ହେବା ପରେ ଏବେ ମରୁଡ଼ି ପରିସ୍ଥିତି ବି ଉପୁଜିଛି। ପାକିସ୍ତାନ ପାଇଁ ଏବେ ବଡ଼ ବିଷମ ସ୍ଥିତି ଏବଂ ପାକିସ୍ତାନ ଏଭଳି ସ୍ଥିତିରେ କ'ଣ କରିବ? ମନ୍ତ୍ରୀମାନେ କଥା କଥାକେ ନ୍ୟୁକ୍ଲିୟର ବୋମାର ଧମକ ଦେଉଥିବା ବେଳେ ପାକିସ୍ତାନ ସେପଟେ କହୁଛି କି ପହଲଗାମ ଆକ୍ରମଣର ନିଷ୍ପକ୍ଷ ଯାଞ୍ଚ ପାଇଁ ବା ନିରପେକ୍ଷ ଯାଞ୍ଚ ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଏବଂ ଗୋଟିଏ ପଟେ ଆଟାକ୍, ଅନ୍ୟପଟେ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ ପଛଉନି ପାକିସ୍ତାନ। ସେପଟେ ଭାରତ ଏ ପ୍ରତିଶୋଧ ବା ଏ ଆକ୍ରମଣର କଡ଼ା ଜବାବ ଦେବ, ମୁହଁତୋଡ଼ ଜବାବ ଦେବ, ପ୍ରତିଶୋଧ ନେବ। ବାରମ୍ବାର ଏକଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋହରାଉଛନ୍ତି। ବିହାରଠୁ ଆରମ୍ଭ କରି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏକଥାକୁ ବାରମ୍ବାର ମୋଦି କହୁଛନ୍ତି କି ଯେଉଁ ଯେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି, ନିରୀହ ଜୀବନ ଯାଇଛି, ସମସ୍ତଙ୍କୁ ନ୍ୟାୟ ମିଳିବ। ଏବଂ ପୁରା ଭାରତରେ ଏବେ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଭାରତ ପ୍ରତିଶୋଧ କେବେ ନେବ, କେମିତି ନେବ। ଗୋଟେ ପଟେ ସିନ୍ଧୁ ନଦୀକୁ ନେଇକି ଯେଉଁଠି 1960ରେ ଚୁକ୍ତି ହେଇଥିଲା ଏବଂ ତା ପରଠୁ ଚୁକ୍ତି ବାତିଲ କରିନଥିଲା ଭାରତ ଏବଂ ଇଏ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନ ଏବେ ନର୍ଭସ୍ ଥିବା ନେଇ ଜଣାପଡ଼ୁଛି ଏବଂ ବାରମ୍ବାର ଏକଥାକୁ ପାକିସ୍ତାନ କହୁଛି କି ଏ ଚୁକ୍ତି ରଦ୍ଦ ମାନେ we will consider this as a act of war. ସେପଟେ ପାକିସ୍ତାନରେ ହଲଚଲ ଦେଖିବାକୁ ମିଳୁଛି, ଏପଟେ ଭାରତରେ ଲଗାତାର ହଲଚଲ। ତିନି ସେନା ଗର୍ଜୁଛନ୍ତି ଏବଂ ଯେଉଁ ଆତଙ୍କୀ ରହିଛନ୍ତି, ଆତଙ୍କୀଙ୍କର ସହଯୋଗୀ ରହିଛନ୍ତି, ତାଙ୍କର ଘରଗୁଡ଼ିକୁ ବାଛି ବାଛି ଧ୍ୱଂସ କରୁଛନ୍ତି ସେନା। ଜମ୍ମୁ କାଶ୍ମୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଭୂତି ପତି। ବିଭୂତି, ବର୍ତ୍ତମାନ ଜମ୍ମୁ କାଶ୍ମୀର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସକାଳୁ ରିପୋର୍ଟ ଦେଖାଉଥିଲେ କି 10 ଆତଙ୍କବାଦୀଙ୍କ ସହଯୋଗୀର ଘରକୁ ଧ୍ୱଂସ କରିସାରିଲେଣି ସେନା। ପାକିସ୍ତାନ ସହିତ ତ ଆମେ ଲଢ଼ିବୁ, କିନ୍ତୁ ଯେଉଁ ଦେଶରେ, ନିଜ ଦେଶରେ ଯେଉଁ ଶତ୍ରୁ ରହିଛନ୍ତି, ପ୍ରଥମେ ତାଙ୍କର ମୁକାବିଲା କରିବାର ଆବଶ୍ୟକତା ରହିଛି। ଏବେ ସେ ଠିକଣା ସେନା ହାତରେ।
ନିଶ୍ଚିତ ସୁଶ୍ରୀ, ଯଦି ଦେଖିବେ ଆମେ ବି ଝେଲମ କୂଳରେ ରହିଛୁ, ଯୋଉଠୁ ପାଣି ଯାଇ ଗେଟ୍ ଖୋଲିକିରି, ଗୋଟିଏ ଗେଟ୍ ଖୋଲିଲା ପରେ ପାଣି ଯାଇକିରି ବହୁତ ବଡ ସମସ୍ୟା ସୃଷ୍ଟି ହୋଇଛି ଏବଂ ତୁମ୍ବି ତୋଫାନ ଆତଙ୍କ ଭିତରେ ପାକିସ୍ତାନ ଆସିଛି। କିନ୍ତୁ ଯଦି ଆପଣ କହିବା ଯେଉଁ ଗ୍ରାଉଣ୍ଡ ଜିରୋରେ ଆମେ ରହିଛୁ, ସେଇଭଳି ସ୍ଥିତିକୁ ନେଇ ଯଦି ଆପଣ ପରଖିବେ, ତେବେ ବର୍ତ୍ତମାନ ସେନାବାହିନୀ ସୀମାରେଖାରେ ମୁତୟନ ହେଇସାରିଲାଣି ଏବଂ ଟ୍ୟାଙ୍କ ମାନଙ୍କୁ ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଇଛୁ ଏବଂ ଆପଣ ଚାହିଁଲେ ଦେଖାଇ ପାରିବେ ଦର୍ଶକଙ୍କୁ ଟ୍ୟାଙ୍କ କିପରି ସୀମାରେଖାକୁ ଯାଉଛି। ସୀମାରେଖାର ସେ ଯୋଉ ମୁରି ଗାଁରେ ଆମେ ପହଞ୍ଚିଥିଲୁ, ଯାହାକି ମଛଲି ଏଲଓସି ରେ ରହିଛି। ମୁଁ ପ୍ରଥମେ ଜଣାଇବାକୁ ଚାହିଁବି ସୁଶ୍ରୀ, ଯେ ବର୍ତ୍ତମାନ ଗୋଟିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର ଏବଂ ସେଇ ଯୋଉ କେନ୍ଦ୍ର ସରକାର ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛନ୍ତି, ସେଥିରେ ଗାଁ ଗାଁ ବର୍ତ୍ତମାନ ସୀମାରେଖାର ସମସ୍ତ ଗାଁ ଗୁଡିକୁ ସର୍ଚ୍ଚ ଅପରେସନ, ଯାହାକୁ ମ୍ୟାନ ହଣ୍ଟିଂ କୁହାଯାଉଛି, କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 200 ଲୋକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ଠିକ ଅଛି ବିଭୂତି, ମୁଁ ଆସୁଛି। ଗୋଟେ ପଟେ ଝେଲମ ନଦୀ ବନ୍ୟା ପରିସ୍ଥିତି ପାକିସ୍ତାନରେ ସୃଷ୍ଟି କରିଛି, ସେପଟେ ପାକିସ୍ତାନ ଆଉ ଅଧା ମରୁଭୂମି ବି ପରିଣତ ହେଇଯିବ ସିନ୍ଧୁ ନଦୀର ପାଣି ବନ୍ଦ ହେଲା ପରେ।
150 ଘୋଡାବାଲାଙ୍କୁ ମଧ୍ୟ ପାହଲଗାମରେ ପଚରାଉଚରା ଚାଲିଛି। କିନ୍ତୁ ଏଇ ଯୋଉ ଘର
ମୁଁ ଆସିବି, ଏ ସଂକ୍ରାନ୍ତରେ ଆଲୋଚନା କରିବି, କିନ୍ତୁ ବଡ଼ ଅପଡେଟ୍ ଆସୁଛି ବିଭୂତି, ତା ଉପରେ ପ୍ରଥମେ ନଜର ପକେଇବା। ଏନ୍ଆଇଏ ସୂତ୍ରରୁ ଇଏ ସୂଚନା କି ପହଲଗାମ ଆକ୍ରମଣକୁ ନେଇକି ଏନ୍ଆଇଏ ବଡ଼ ଖୁଲାସା ଏବେ କରୁଛି। ଯୋଉ ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କରିଥିଲେ, ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ ଚାରି ଆତଙ୍କବାଦୀ, ସେଥିରେ ତିନି ପାକିସ୍ତାନୀ ଥିଲେ, ଜଣେ ସ୍ଥାନୀୟ ଆତଙ୍କୀ ଥିଲେ। ଏନ୍ଆଇଏର ଇଏ ବଡ଼ ସୂଚନା। ଆକ୍ରମଣ ପାଇଁ 20ରୁ 22 ଘଣ୍ଟା ଟ୍ରେକିଂ କରିଥିଲେ। ପାହାଡ଼ିଆ ରାସ୍ତାରେ 22 ଘଣ୍ଟା ଚାଲିବା ପରେ ପହଲଗାମରେ ପହଞ୍ଚିଥିଲେ, ଟ୍ରେକିଂ କରିଥିଲେ। ଚାରି ଆତଙ୍କୀ ଥିଲେ, ତିନି ପାକିସ୍ତାନର ଥିଲେ, ଜଣେ ଭାରତୀୟ ଥିଲେ ଏବଂ କୋକେରନାଗରୁ ସେମାନେ ଆସିଥିଲେ। 20ରୁ 22 ଘଣ୍ଟା ପାଖାପାଖି ଟ୍ରେକିଂ କରିଥିଲେ। AK-47ର ବ୍ୟବହାର ଥିଲା, M4 rifle ମଧ୍ୟ ଏ ଆତଙ୍କୀଙ୍କ ପାଖରେ ଥିଲା। ପହଲଗାମ ଆକ୍ରମଣକୁ ନେଇକି ଏନ୍ଆଇଏର ବଡ଼ ଖୁଲାସା। ଚାରି ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବା କଥା ଏନ୍ଆଇଏ କହୁଛି। ଚାରି ଜଣରୁ ତିନି ଜଣ ପାକିସ୍ତାନର, ଜଣେ ଭାରତୀୟ ଆତଙ୍କୀ ଥିବା ନେଇ ସୂଚନା ମିଳୁଛି। ସେପଟେ 20ରୁ 22 ଘଣ୍ଟା ସେମାନେ ଚାଲି ଏହି ଆତଙ୍କୀ ଆକ୍ରମଣ କରିଛନ୍ତି ଏବଂ ପହଲଗାମରେ ଯୋଉ ନରସଂହାର ଘଟିଲା, ସେଥିପାଇଁ 20ରୁ 22 ଘଣ୍ଟା ଟ୍ରେକିଂ କରିଥିଲେ ଆକ୍ରମଣ ପାଇଁ। ତାପରେ ଏ ପୁରା ପହଲଗାମର ଆକ୍ରମଣ ସାମ୍ନାକୁ ଆସିଥିଲା। ପାହାଡ଼ିଆ ରାସ୍ତାରେ 22 ଘଣ୍ଟା ଚାଲିଥିଲେ, ଆସିଥିଲେ ଏବଂ ଯେଉଁମାନେ ସାଧାରଣ ଜନତା ଥିଲେ, ପର୍ଯ୍ୟଟକ ଥିଲେ, ତାଙ୍କର ଜୀବନ ନେଇଯାଇଥିଲେ। କେବଳ ସେତିକି ନୁହେଁ, ଆତଙ୍କୀ ବ୍ୟବହାର କରିଥିଲେ AK-47, M4 rifle. Bibhuti, ବଡ଼ ସୂଚନା, ଏନ୍ଆଇଏର ବଡ଼ ଖୁଲାସା କି ଚାରି ଆତଙ୍କୀ ଥିଲେ, ତିନି ପାକିସ୍ତାନୀ, ଜଣେ ଭାରତୀୟ। ଏ ଚାରି ଆତଙ୍କବାଦୀ ପହଲଗାମରେ ପୁରା ଘଟଣାକୁ ଅଞ୍ଜାମ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ପାହାଡ଼ି ରାସ୍ତାର ବ୍ୟବହାର, 20ରୁ 22 ଘଣ୍ଟା ଟ୍ରେକିଂ କରି ଆସିଥିଲେ ଏବଂ ପର୍ଯ୍ୟଟକଙ୍କର ନରସଂହାର କରିଥିଲେ।